ଶରଧା ବାଲିରେ ଲାଗିଲା ୩ ରଥ। ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ସୁରୁଖୁରୁରେ ରଥଯାତ୍ରା ସରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷକରି ସେବାୟତ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀ ମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ପୁରୀର ଜନସାଧାରଣମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ପୋଲିସ ବାହିନୀର ନିଷ୍ଠାପର ଉଦ୍ୟମ ଓ ପୁରୀବାସୀଙ୍କ ସହଯୋଗ ପାଇଁ ଟ୍ୱିଟ୍ କରି ଜଣାଇଛନ୍ତି ଧନ୍ୟବାଦ। ସନ୍ଧ୍ୟା ୭ଟା ପରେ ପୁରୀ ସହରରେ କୋହଳ ହୋଇଛି କର୍ଫ୍ୟୁ। କେବଳ ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ଯାଏଁ କଟକଣା ରହିବ। ଏହାସହ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ ନୋ ଏଣ୍ଟ୍ରି ଜୋନ୍ ଭାବରେ ଘୋଷଣା କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
କରିଥିଲୁ ଇଏ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର କଟକଣା ରଥଯାତ୍ରା ଗୁଣ୍ଡିଚା ଯାତ୍ରା ପାଇଁ, ସେଟା ଆଜି ଟାଇମଲି ଯେଉଁ କମ୍ପ୍ଲିସନ୍ ହେଇଛି, ସେଥିପାଇଁ ଆମେ ପୁରା ସିଟିକୁ ଛାଡ଼ିକରି ବାକି ସବୁ ଏରିଆରେ ଏଇ 7ଟା ପରେ କର୍ଫ୍ୟୁ ରିଭୋକ୍ କରୁଛୁ, ଉଠାଇଦେବୁ। ଆମର ଗୁଣ୍ଡିଚା ପାଖାପାଖି ଯେଉଁ ଅଞ୍ଚଳ ଅଛି, ବଡ଼ଶଙ୍ଖରୁ ନେଇକରି ରେଡ୍ କ୍ରସ୍ ରୋଡ଼ରୁ ଏପଟେ ଆମର ମାଟିଆପଡ଼ା ଛକ ଯାଏଁ और ଏପଟେ ବସ୍ ଷ୍ଟାଣ୍ଡ, ଏଇ ଅଞ୍ଚଳରେ ଆସନ୍ତାକାଲି ରାତି 10ଟା ଯାଏଁ କର୍ଫ୍ୟୁ।